ଯାହାକୁ ପଚାରିଲେ ମୁରୁକି ହସି ଚାଲି ଯାଉଛନ୍ତି। କିଏ କଣ କହୁଛି କିଛି ବୁଝି ହଉନି। ଆକ୍ଚୁଆଲି ଅଲିଭା ଦେଖି ଲୁଚୁଛି କାହିଁକି?
ତମ ସାମ୍ନାକୁ ଆସି ତମ ଆଖିରେ ଆଖି ମିଶେଇ ତମ ସହିତ ଦୁଇ ପଦ କଥା ହେବାର ସସାହସ ମୋର ନାହିଁ।
ତାହେଲେ ପୁଣି ମୋ ସାମ୍ନାକୁ ଆସିଲୁ କେମିତି? ସାହସ କୋଉଠୁ ପାଇଲୁ?
ମୁଁ ଯେତେବେଳେ ଅନୁଭବ କଲି ମୋ ଅରମାନ ମତେ ଖୋଜି ଖୋଜି ପାଉନାହାନ୍ତି, ତେଣୁ ଅଧିକ କଷ୍ଟ ନ ଦେବା ପାଇଁ ମୁଁ ତମ ସାମ୍ନାକୁ ଚାଲି ଆସିଲି।
ହେଲେ ତୁ ମତେ କଥା ହଉଛୁ କଣ ପାଇଁ?
ଲାଜ, ସେଇ ଲାଜ ମତେ ତା ଭିତରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛି। ସିଏ ମତେ ଅନୁମତି ଦେଲେ ସିନା।
ମୋ ପାଖରେ ତୋର ଏତେ ଲାଜ କାହିଁକି? ଏଇ ଘରେ ଆମେ ପିଲାଟି ଦିନରୁ ହସି ଖେଳି ବଡ଼ ହୋଇଛେ, ଶୋଇଛେ, ଏକାଠି ଗପିଛେ, ଏମିତି କେତେ କଣ।
ସେଇ ପିଲାଦିନର ସ୍ମୃତିକୁ ଛାଡ଼ି ପାରୁନି ବୋଲି ତ ଲାଜକୁ ଛାଡ଼ି ପାରୁନି। ସେଇ ସ୍ମୃତିକୁ ଭୁଲିଲେ ମୁଁ ଲାଜରେ ଛନ୍ଦି ହେଇଯାଏ, ଆଉ ମୋ ହୃଦୟକୁ ବି ଛନ୍ଦି ନିଏ।
ଏ 2 ବର୍ଷର ବ୍ୟବଧାନ ତୋ ଭିତରେ ଏତେ ଲାଜକୁ ମାଡ଼ି ବସିଛି।
ଏଇ 2 ବର୍ଷ ମଧ୍ୟରେ ଆମେ ପରସ୍ପର ଦି ଜଣ 2 ବର୍ଷର ବଡ ହେଇସାରିଛେ।
ଓ, ସେଥିପାଇଁ ଫୋନରେ କଥା ହେଲେ ମାତ୍ର ପଦିଏ କଥା, ଦେହ ପାର ଯତ୍ନ ନେଉଥିବ, ଏକୁଟିଆ ମନେ କରିବନି, ମୁଁ ତମ ସାଥିରେ ଅଛି।
ଆଉ କଣ ଅଧିକ କହିଥାନ୍ତି କି? ଏତିକି କହିଲେ କଣ ମନ କଥା ବୁଝି ହୁଏନି?
ବୁଝି ହୁଏ, ହେଲେ ମନ ହୁଏନି।
ମୋର ବି ଠିକ ସେଇ ଅବସ୍ଥା, କିନ୍ତୁ ମୁଁ କହିପାରେନି।
ତାହେଲେ ଆଜି ମନ ଖୋଲି କଥା ହବା ନା କଣ କହୁଛୁ?
ଆରେ ବାବା, ପ୍ରତୀକ୍ଷାର ଦେଖିବା ପାଇଁ କାହାର ମନ ନଥାଏ ଯେ ମୋ ମନେ କରିବେ?
ଭାବିଛି ଆସନ୍ତା ମଗୁଶୁରକୁ ମୁଁ ଗୋଟେ ଅଲଗା ଢଙ୍ଗରେ ସ୍ୱାଗତ କରିବି।
ମୁଁ ବି ଠିକ ସେଇଆ ଭାବୁଛି। ଆସନ୍ତା ମଗୁଶୁର ମୋ କୁଆରୀ ଜୀବନର ଶେଷ ମଗୁଶୁର।
ତୁ ଠିକ କହୁଛୁ ଅଲି। ଆଉ ଯଦି ସବୁ ମଣିଷମାନଙ୍କ ପାଇଁ ସ୍ଥାୟୀ ନିୟମ, ତାହେଲେ ଆଉ ବିଳମ୍ବ କରିବାର କଣ କାରଣ ଅଛି?
ହଁ, କେବଳ ସେଇଥିପାଇଁ ମୁଁ ତ ସେଇଆ ଚାହୁଁଛି। ସେଇଥିପାଇଁ ବାପା ସମସ୍ତେ ଆମ ଘର ଲୋକ ତମ ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି।
କାଲିଠାରୁ ଆସିଲେ ବି ଏଯାଏଁ ମୁହଁ ଖୋଲି ମନର କଥା କାହାରି ଆଗରେ କହିପାରୁନି। କଥାଟାକୁ କେମିତି ଆରମ୍ଭ କରିବି ଜମା ଭାବିପାରୁନି। ଭାରି ଲାଜ।
ଅରମାନ, ତମକୁ ଲାଜ ଲାଗୁଛି? ଏଇ ଟିକେ ପୂର୍ବରୁ ମତେ କହୁଥିଲ ତମେ ପୁଅ ପିଲାଟା ହେଇ ଯଦି ତମକୁ ଲାଜ ଲାଗୁଛି, ତାହେଲେ ମୁଁ ତ ଝିଅ ପିଲାଟେ, ମୁଁ ସେଥିରେ ବ୍ୟତିକ୍ରମ ହେବି କେମିତି? ଦେଖ, ତମେ ତମ ମନ ଖୋଲି କହିଦିଅ, କିଛି ଚିନ୍ତା କରନି। ଦେଖିବ, ଗୁମସୁମରେ ଭରି ରହିଥିବା ଏ ଘରଟା ପୁଣି ଥରେ ଆନନ୍ଦ ମୁଖର ହେଇଯିବ, ଆଉ ଆସିବାକୁ ଯାଉଥିବା ମଗୁଶୁରଟା ଖୁବ ନିକଟତର ଲାଗିବ।
ପ୍ରେମ, ପ୍ରେମ ଏକ ଶବ୍ଦ ସତ, ହେଲେ କହିବା ପୂର୍ବରୁ ତା ଅନୁଭବ ହେଇସାରିଥାଏ।
ବୁଝିପାରିଲିନି।
ଧୀରେ ଧୀରେ ପରିଚୟ, ତାପରେ ଭଲ ପାଇବା, ଭଲ ପାଇବାରୁ ସୃଷ୍ଟି ହୁଏ ବନ୍ଧୁତ୍ୱ। ବନ୍ଧୁତ୍ୱ ଭିତରେ ପ୍ରେମ ସୃଷ୍ଟି ହେଇ ତାପରେ ଜୀବନ ସାଥୀର ରୂପ ନେଇଥିବ, ତାହା କେବେ ମୁଁ କଳ୍ପନା କରିନଥିଲି। ତେଣୁ ସ୍ଥିର କରିନେଲି ମୋ ପ୍ରେମକୁ ମୁଁ ନିଶ୍ଚୟ ସ୍ୱାଗତ କରିବି।
ହଁ, ବୁଝିପାରିଲିନି।
ଏଥିରେ ଅବୁଝା କଣ ରହିଲା? ଆସନ୍ତା ମାର୍ଗଶିରରେ ବିବାହ କରିବାକୁ ଇତିକୁ କଥା ଦେଇ ଆସିଛି। ଇତିଶ୍ରୀ, ମୋ ଇତି।
ହେଇଯାଇଥାଏ। ହାଇକୋର୍ଟର ରିଟାୟାର୍ଡ ମାଜିଷ୍ଟ୍ରେଟ ମୂର୍ତ୍ତିମୟୀ ମହାପାତ୍ରଙ୍କ ଏକମାତ୍ର ଅଳିଅଳି ଝିଅ ଇତିଶ୍ରୀ। ମୋ ଇତି, ମୋ ଇତି ଓକିଲାତି ପାଠ କମ୍ପ୍ଲିଟ୍ କରିସାରିଛି। ତୁ ଜାଣିଛୁ ଅଳି, ଇତି ବହୁତ ଭଲ ଝିଅଟି। ତାକୁ ବିବାହ କରିପାରିଲେ ମୋ ଜୀବନ ଧନ୍ୟ ହେଇଯିବ, ମୋ ବିବାହିତ ଜୀବନ ଧନ୍ୟ ହେଇଯିବ, ଏ ବିଶ୍ୱାସ ମୋର ଅଛି।
ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ, ସରିଗଲା।
ଆରେ, ଏମିତି ଗୋଟେ ନିଷ୍ଠୁର ନେବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଆରେ, ଯୋଉ ଲୋକଟା ପାଳି ପୋଷି ତତେ ମଣିଷ କଲା, ଶେଷରେ ତାକୁ ତୁ ପ୍ରତିଦାନ ନେଲୁ।
ଜାଣିଛି, କାହାକୁ ନ ଜଣେଇ ଏମିତି ନିଷ୍ପତ୍ତି ନେବା ମୋର ଭୁଲ, ହେଲେ ମୋ ଜୀବନ ପାଇଁ ଏ ଟିକକ ନିଷ୍ପତ୍ତି ନେବାର ଅଧିକାର କଣ ମୋର ନାହିଁ? ଏଥିରେ ମୁଁ ବେଇମାନ ବିଶ୍ୱାସଘାତକ ହେଲି କେମିତି? ତାପରେ ତମେ ପୁଣି ମତେ ହାତ ଉଠେଇ ମାରିବ?
ଏଇ, ପାଟି ଚୁପ୍ କର, ତା ନହେଲେ ତୋର ସେ କଥା କୁହା ଜୀବନଟାକୁ ମୁଁ ଟାଣି ଛିଣ୍ଡେଇ ଦେବି।
କାହିଁକି? ମୋର ଅପରାଧ କଣ? କି ଦୋଷ କରିଛି ମୁଁ?
ତା ପ୍ରଶ୍ନର ଉତ୍ତର ଦିଅ। ତାକୁ ପାଳି ପୋଷି ମଣିଷ କରିବାର ପ୍ରତିଦାନ ପାଇଗଲ ତ? ଯାଅ, ଆନନ୍ଦରେ ନାଚି ଯାଅ, ତାପରେ ବାହାଘର ପାଇଁ ଲୁଚା ଭିଡ଼ି ଦିଅ।
ଶାସ୍ତ୍ରରେ ପରା ଲେଖା ଅଛି, ନାଗ ଛୁଆକୁ କ୍ଷୀର ଗୁଦ ଦେଇ ପୂଜା କଲେ ସିଏ ସେଇ ଚୋଟ ମାରିବ। ଏଇଟା କଣ ନୂଆ କଥା କି? ପର କେବେ ଆପଣାର ହେଲେଣି ନା ଏଇଟା ହେଇଥାନ୍ତା?
କିନ୍ତୁ ଏସବୁ କଥା ମତେ କାହିଁକି କହୁଛ? ମୋର ଭୁଲ କଣ?
ପ୍ରତିଦାନ ପାଇବା ଆଶାରେ ଧାରା କରଜ କରି ତୋତେ ମଣିଷ କରି ଗଢ଼ି ତୋଳିବା, ପରକୁ ଆପଣାର କରିବାର ଚେଷ୍ଟା କରିବା, ଆଉ ଆମ ବିଶ୍ୱାସକୁ ବିଶ୍ୱାସ ଦେବା, ଏତେ ସବୁ ଭୁଲ ତୁ କରିସାରିବା ପରେ ତୋ ଠାରୁ ଅଧିକଟା ଆଶା କରିବା ହଉଛି ଆମର ମୂର୍ଖାମି।
ଥାଉ ଥାଉ ରେ ଅମନ, ତୁ ତାକୁ କିଛି କହନି। ସେ ଯାହା ଚାହୁଁଛି ସେଇଆ ହବ। ତା ଇଚ୍ଛାକୁ ମୁଁ ପୂରଣ କରିବି।
କଣ କହିଲ? କଣ କହିଲ ତମେ? କଣ କହିଲ? ନିଜ ଝିଅର ସବୁ ସ୍ୱପ୍ନ, ସବୁ ଆଶା ଆକାଂକ୍ଷାକୁ ମାରିଦେଇ ଅଳି ଆଖିରେ ଲୁହ ପକେଇ ତମେ ଏଇଟାକୁ ବର ବିଶ୍ୱାସ ଦେଇଦେବ?
ୟା ମଦୁଆ ବାପା ପାଇଁ ତମ ଚାକିରି ଗଲା, ଆଉ ଶେଷରେ ଏ ଅଶୁଭ ଜଳଟାକୁ ଆମ ଘରେ ରଖି ଗୋଟେ ମହାବାତ୍ୟାର ଆଶା କରୁଛ।
ତୁ ଭୁଲି ଯାଉଛୁ ଅମନ, ତାର ସେ ମଦୁଆ ବାପା ପାଇଁ ଆଜି ପର୍ଯ୍ୟନ୍ତ ତୋ ବାପାଟା ବଞ୍ଚି ରହିଛି।
କାହା ସାରା ଡେଙ୍ଗୁରା ବାଜୁଛି? ତମ ସଙ୍ଗାତଟା ସେମିତି ମଦ ପିଇ ମରିଥାନ୍ତା। ଚାଲାକ କରି ତା ଛୁଆଟାକୁ ତମ ବେକରେ ଝୁଲେଇ ଦେଇ ସେ ମାଲିକର ଗୁଳି ଖାଇଲା।
କଥାରେ ନାହିଁ, ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ କେବେ ଲଗେଇବନି। ଦି ଭଳିଆ ମଣିଷ ଠାରୁ ବେଇମାନି ଏ ଦୁନିଆରେ ଆଉ କେହି ନାହିଁ।
ନାଇଁ, ବେଇମାନ ନୁହଁ, ବେଇମାନ ନୁହଁ ମୁଁ। ପିଲାଟି ବେଳୁ ପରିବାର ମୋ ପାଇଁ ଯାହା କରିଛି, ତମେ ସବୁ ଭରସା ରଖ, ମୁଁ ତାର ପ୍ରତିଦାନ ନିଶ୍ଚୟ ଦେବି।
କି ପ୍ରତିଦାନ ଦବୁ ତୁମକୁ? କି ପ୍ରତିଦାନ ଦବୁ? ଏତିକି ଆମ ପେଟ ପୁରିଗଲା ଆଉ ମନ ବି ଶାନ୍ତି ହୋଇଗଲା।
ଥାଉ ଥାଉରେ ଅମନ, ଆଉ ଯୁକ୍ତିତର୍କ କରି ଲାଭ କଣ? ବରଂ ନିଜ ନିଜ ଭିତରେ ବୁଝାମଣା କରିନିଅ, ତାହା ହିଁ ଆମ ସମସ୍ତଙ୍କ ପାଇଁ ମଙ୍ଗଳ।
ମଙ୍ଗଳ ଆଉ କାହିଁକି ବାପା? ଏ ଅଶୁଭ ଗ୍ରହଟା ଆମ ଘରେ ଥିଲା ପର୍ଯ୍ୟନ୍ତ ଆମର ଶାନ୍ତି ନାହିଁ, ମୁକ୍ତି ବି ନାହିଁ।
ଏତିକ ଭଲ ପାଇଁ ମୁଁ କଣ ଏତେ ବଡ ଭୁଲ କରିଛି?
ଅଳି ବି ତମକୁ ଭଲ ପାଉଥିଲା।
କଣ କହିଲ?
ଅଳି ସହିତ ତମର ବାହାଘର ହେଉ, ଏ କଥା ଖାଲି ଅଳି ନୁହଁ, ଆମେ ସମସ୍ତେ ସ୍ଥିର କରିଥିଲୁ।
ଅଳିକୁ ମୁଁ ମୋର ଭଉଣୀ ବୋଲି ମନେ କରେ।
ଏଇ, ସେ ବାହାନା ବନ୍ଦ କର। ଅଳି ତୋର କି ଭଉଣୀ ବା? ତମେ ଦୁହେଁ କଣ ଏକା ରକ୍ତର? ବାହାଘର ହେଇଥିଲେ କେତେ କଣ ଅସୁବିଧା ହେଇଥାନ୍ତା?
କିନ୍ତୁ ସେମିତି ଭାବନା ମୋ ମନରେ କେବେ ବି ଆସିନି।
ତୁ ସ୍ୱାର୍ଥପର ହେଇଯାଇଛୁ। ସହର ଚାକଚକ୍ୟ ପରିବେଶ ତୋ ଆଖିକୁ ଝଲସେଇ ଦେଇଛି, ଯୋଉଥିପାଇଁ ମୋ ଭଉଣୀ ଅଳିକୁ ତୁ ପସନ୍ଦ କରିନୁ।
ନାଇଁ ଅମର ଭାଇ, ନାଇଁ, ଏଇଟା ତମର ଭୁଲ ଧାରଣା। ଏବେ ତୁ କହ ଅରୁ, ମୁଁ କଣ କରିବି? ଗାଁ ସାରା ସମସ୍ତେ ଜାଣିଛନ୍ତି ଅଳି ସାଥିରେ ତୋର ବାହାଘର ହେବ। କଣ ଉତ୍ତର ଦେବି ସେମାନଙ୍କୁ? ଆଉ କେମିତି ଆଉ କୋଉ ମୁହଁରେ କହିବି ଅରୁ ଗୋଟିଏ ଭଲ ପାଇ ଗୋଟେ ସହର ଝିଅକୁ ବାହା ହେବାକୁ? ବାପା, ବ୍ୟସ୍ତ ବାପା, ଅଳି ପାଇଁ ଭଲ ପାତ୍ରୀ ଖୋଜି ମୁଁ ବାହାର କରିଦେବି, ଆଉ ତା ବାହାଘରେ ଯାହା ଖର୍ଚ୍ଚ ହବ ସେ ସବୁ ମୁଁ ବହନ କରିବି।
ହେଲେ ସେ ପାତ୍ରକୁ ବାହା ହେବାକୁ ଅଳି ରାଜି ହେଲେ ତ?
ବାହାଘର ଖର୍ଚ୍ଚ ତୁ କଣ ପାଇଁ କରିବୁ? ଅଳିର ବାପା ଭାଇ କଣ ମରିଗଲେ? ତୋ ପାଇଁ ଯଦି ଏ ଘର ଏତେ ଟଙ୍କା ଖର୍ଚ୍ଚ କରିପାରେ, ତାହେଲେ ଅଳି ପାଇଁ ଭିକାରୀ ହୋଇ ତୋ ପାଖରେ ହାତ ପାତିବୁ କାହିଁକି?
ଆରେ, ଭିକାରୀ ବୋଲି ଭାବିବ କାହିଁକି? ଏଟା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ କରିବାକୁ ଯଦି ତମର ଏତେ ଇଚ୍ଛା, ତାହେଲେ ତମର ଅଳିକୁ ବାହା ହେଇଯିବା ଉଚିତ।
ଅସମ୍ଭବ। ମୁଁ ଇତିକୁ ଭଲ ପାଏ, ମୋ ପ୍ରେମକୁ ମୁଁ ଭୁଲି ପାରିବିନି।
ତାହେଲେ ଏ ଘର ଖର୍ଚ୍ଚ କରିଥିବା ସମସ୍ତ ଅର୍ଥକୁ ଆମକୁ ଫେରେଇ ଦେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ଏ ଅମନ, ଆରେ କଣ ମୁଁ ଟଙ୍କା ଫେରି ପାଇବା ଆଶାରେ ତାକୁ ପାଠ ପଢି ମଣିଷ କରିଥିଲି?
ତମ ପାଖରେ ଏମିତି କେତେ ଟଙ୍କା ମହଜୁଦ ଅଛି ଯେ ତମେ ଝିଅ ବାହାଘର କରି ପକେଇବ?
ମୋ ଝିଅ ବାହାଘର ପାଇଁ ତମର ମୁଣ୍ଡ ବଥେଇବା ଦରକାର ନାହିଁ।
ଯଦି ଏ ବିଶ୍ୱାସଘାତକତା ତମେ ସମ୍ପର୍କ ରଖ, ତାହେଲେ ମୋ ସହିତ ତମର କିଛି ସମ୍ପର୍କ ରହିବନି। ଭାବିନେବ ଏ ଅମନଟା ସବୁଦିନ ପାଇଁ ମରିଗଲା।
ଏ ଅମନ,
ଏଇଟାକୁ କଥାରେ ନୁହଁ, ଏଇଟାକୁ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦିଅ। ତା ନହେଲେ ମୁଁ ବି ଏ ଘରେ ରହିବିନି।
ଗାଈ ଗୋ ବାଇଲେ ବୋଲି, ଗାଈ ବାଇଲେ ବୋଲି, ମୋର ଗୋଟିଏ ମାତ୍ର ଆଶାର କିରଣ ମୋ ମା ଅଳି, ଯଦି ମତେ ଏତେ ଭଲ ପାଉଥିଲୁ, ତୋ ମନ କଥା ଖୋଲି କହିଲୁନୁ କାହିଁକି?
ଏମିତି କିଛି କଥା ଥାଏ, ଖୋଲି ନ କହିଲେ ବି ଆପେ ଆପେ ଜାଣି ହେଇଯାଏ।
ସେଇ କଥାଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଏଇଟା ମୋ ଦୁର୍ଭାଗ୍ୟ।
ତମେ ମୋ କଥା ବୁଝିପାରିଲନି ସେଇ କଥା ବି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି।
ତୋ ଆଖିରେ ଲୁହ ଦେଖିଲେ ମତେ ଭାରି କଷ୍ଟ ଲାଗୁଛି।
ଜାଣିଛ, ପିଲାଦିନେ ପାଠ ପଢିବାକୁ ଗଲାବେଳେ ବହି ବସ୍ତାନିର ବୋଝଟା ମତେ ବେଶୀ ବୋଝ ଭଳି ଲାଗେ ଆଉ ଭାରି ଓଜନିଆ ଲାଗୁଥିଲା। ସେତେବେଳେ ତମ ମୋ ବ୍ୟାଗଟାକୁ ତମ କାନ୍ଧକୁ ନେଇଯାଏ, ଆଉ ତମେ ସେ ବ୍ୟାଗଟାକୁ କାନ୍ଧକୁ ନେଲା ବେଳେ ମୁଁ ଖୁସିରେ ତାଳି ମାରି କହୁଥିଲି, ତମେ ହଉଛ ମୋ ବ୍ୟାଗ ବୁହା ଚାକର।
ସେ ପିଲାଦିନର ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ଅଳି।
ହେଲେ ସେଇ ପିଲାଦିନର ସମ୍ପର୍କଟା ମତେ ଆଜି କାହିଁକି ବୋଝ ଭଳିଆ ଲାଗେ।
ଏ ଅଳି, ତୁ ସେମିତି କହନି ଲୋ, ନହେଲେ ମୁଁ ମରିଯିବି।
ଏ ଅଳି ମରି ସାରିଛି। ମୋ ପ୍ରେମ ମରି ସାରିଛି, ମୋ ସମ୍ପର୍କ ମରି ସାରିଛି, ଏ ଅଳିଟା ବି ତମ ପାଇଁ ମରି ସାରିଛି। ତମେ ଯେତେ ଚେଷ୍ଟା କଲେ ବି ମୋ ମନର କଥାକୁ ବୁଝି ପାରିବନି। ଜାଣିଛ, ପିଲାଦିନେ ମୁଁ ସିନା ମଜାରେ ତମକୁ ମୋ ବେଗ ବୁହା ଚାକର ବୋଲି କହୁଥିଲି, ହେଲେ ସତକୁ ସତ ତମ ଚାକରାଣୀ ହବାର ଯୋଗ୍ୟତା ମୋର ନାହିଁ।
ତୁ ସେମିତି କହନି ଲୋ ଅଳି, ମତେ ଭାରି କଷ୍ଟ ହଉଛି, ମତେ ଭାରି ବାଧୁଛି। କାହିଁକି କାହିଁକି ସମସ୍ତଙ୍କ ଆଗରେ ମତେ ଅପରାଧୀ ସଜେଇ ଦେଲ? କାହିଁକି କାହିଁକି?
ମୁଁ ତ ଆଜି ତମ ପାଖରେ ଅପରାଧୀ ହେଇସାରିଛି। ତମକୁ ଭଲ ପାଇ ମୁଁ କି ଭୁଲ କଲି କେଜାଣି, ସେ ଭୁଲକୁ ଠିକ କରିବା ପାଇଁ ବାଟ ଖୋଜି ପାଉନି।
ଗୋଟେ ବାଟ ଅଛି।
ଅଛି? କଣ ସେ ବାଟ?
ତୋ ବାହାଘର। ତୁ ଅନ୍ୟ କାହାକୁ ବାହାଘର ରାଜି ହେବୁ। ତୋ ବାହାଘର ମୁଁ ସ୍ଥିର କରିବି, ଧୁମଧାମରେ କରିବି।
କଣ ତମ ସାଂସାରିକ ଜୀବନରେ ଏ ଅଳି ନାମକ କଣ୍ଟାକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛ?
ନାଇଁ ଅଳି।
ଥାଉ ଅରମାନ। ତମେ ଯେତେବେଳେ ତମ ପ୍ରେମକୁ ସମ୍ମାନ ଦେବା ପାଇଁ ମୋ ଆଡୁ ମୁହଁ ବୁଲେଇ, ମୁଁ କାହିଁକି ମୋ ପ୍ରେମକୁ ଭୁଲିଯିବି? କାହିଁକି ମୋ ପ୍ରେମକୁ ମୁଁ ପର କରିଦେବି? ଆଉ ପଛେ ମୋ ପ୍ରେମ ଅସଫଳ, ତଥାପି ମୁଁ ତମକୁ ଭଲ ପାଉଥିବି ଆଉ ଜୀବନ ସାରା ମୋ ମନ ମନ୍ଦିରରେ ପୂଜା କରୁଥିବି ବଞ୍ଚିଥିବା ପର୍ଯ୍ୟନ୍ତ।
ତୁ କଣ ମତେ ସବୁଦିନ କାନ୍ଦିବା ପାଇଁ ପ୍ରତିଜ୍ଞା କରୁଛୁ?
ମୁଁ ତ ସାରା ଜୀବନ କାନ୍ଦିବା ପାଇଁ ପ୍ରତିଜ୍ଞା କରି ସାରିଛି।
ହେ ଭଗବାନ!
ହେ ଅରମାନ, ତମ ଆଖିର ଲୁହ ଦେଖିଲେ ମୁଁ ଜମା ବି ସହିପାରିବିନି। ତମ ସାଂସାରିକ ଜୀବନ ସୁଖମୟ ହଉ, ଖୁସିରେ ରୁହ, ତମେ ଭଲରେ ରୁହ। ଠାକୁରଙ୍କ ପାଖରେ ମୋର କେବଳ ଏତିକି ବୁଝି ସାରିଲାଣି, ଆଉ ଅଭିନୟ କରିବା ଦରକାର ନାହିଁ। ଚାଲିଯାଅ, ଏ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଏ ଚାଲିଯାଅ ତମେ, ଏ ଘର ଛାଡ଼ି ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
କଣ ହେଲା ରେ?
ଚାଲି ଯାଉଛି ଅଳି, ତୁ ମତେ ଆଉ କଷ୍ଟ ଦେନା।
କଣ ଭୁଲ ହେଲାନି କାହାକୁ କହିଲୁ?
ତୋରି ପାଇଁ ମୁଁ ଆଜି ଘର ଛାଡି ଚାଲି ଯାଉଛି। ମୋର ମୋର ବୋଲି ମୁଁ ଯାହାକୁ
ଏ ଶୁଭ, ଏ ମୋବାଇଲ ବନ୍ଦ କର ଏଇଟା।
ମୋ ପାଇଁ ଆଜି ସାତ ପର ହେଇଗଲା। ଏଠି ମୋର ଆଉ କିଏ ନିଜର ଅଛି ମୋ ମନ କଥା ବୁଝିବ?
ପକେଇ ଅଧଘଣ୍ଟା କଣ୍ଟିନ୍ୟୁ ଧରିଛି, ହେଲେ ବନ୍ଦ ନାହିଁ।
ତୁ ଭଲରେ ଥା, ଚାଲି ଯାଉଛି ମୁଁ, ଚାଲି।
ଯିବା ପୂର୍ବରୁ ମୋର ଗୋଟାଏ କଥା ରଖିବ ଅରମାନ?
ଇଏ
ଆଉ ପୁଣି କି କଥା ଅଳି? ମୋ ସହିତ ସବୁ ସମ୍ପର୍କ କାଟିଦେଲୁ, ସ୍ନେହ ମମତାର ଅମୂଲ୍ୟ ବନ୍ଧଟାକୁ ଭାଙ୍ଗିଦେଲୁ। ପିଲାଦିନରୁ ଅନାଥ ହୋଇଥିଲେ ମଧ୍ୟ ମୁଁ କେବେ ଅନାଥ ବୋଲି ମନେ କରିନି, କିନ୍ତୁ ଆଜି ମୁଁ ସତକୁ ସତ ଅନାଥ ହୋଇଗଲି ଅଳି। ଆଉ ପୁଣି ମୋ ପାଖରେ କଣ ଅଛି ଯେ ମୁଁ ତତେ ଦେବି? କଣ ଅଛି ଯେ ମୁଁ ତତେ ଦେଇପାରିବି?
ତମ ପାଦ ଧୂଳି। ତମରି ପାଦ ଧୂଳିକୁ ମୋ ମଥାରେ ବୋଳି ମୁଁ ନିଜକୁ ଧନ୍ୟ ମନେ କରିବାକୁ ଜାଣିନି ତମ ସହିତ ଜୀବନରେ ଆଉ ଦେଖା ହବ କି ନାହିଁ।
ଲୋକ ହସିବେ କ୍ୟାମେରା।
ମୁଁ ଯେତେବେଳେ ତମକୁ ମୋ ମନ ମନ୍ଦିରରେ ଦେବତା ସଜାଇ ପୂଜା କରି ସାରିଲି, କେବଳ ତମରି ଆଶୀର୍ବାଦ ପାଇଁ।
ତୁ ଆଣ୍ଟା ଜାଣିଛୁ କିଏ ହବ?
ଆରେ ଟୋପି କୋଉଠି ପଡ଼ିଗଲା?
ଏଇ ମଗୁସୁର ପଛେ ସତ ସପନ।
କାହାର ଟୋପି ଚୋରେଇକି ଆଣିଥିଲୁ ପଡ଼ିଗଲି।
ତଥାପି ମୁଁ ତମକୁ
ଆଗେ ତ ଜୀବନରେ କେବେ ଇନ୍ଦାର ଟୋପି ଦେଖିଥିଲୁ?
କାଇଁ ମାରୁ କିଣି ଦେଇଥିଲୁ ବି ହବ? ଟୋପି କାହାର ଗୋଟେ ଜରିଆରେ ଥିଲା।
ମୋ ପ୍ରେମର ମଗୁସୁର ଆଉ ଝୁରୁଥିବି ବଞ୍ଚିଥିବା ପର୍ଯ୍ୟନ୍ତ।
ବନ୍ଦ କର ଅଳି, ବନ୍ଦ କର।
ଅରମାନ, ତମେ କଣ ତମ ପାଦ ଧୂଳି ମୋ ମଥାରେ ବୋଳିବା ପାଇଁ ସୁଯୋଗ ଦବନି? କୁହ ଅରମାନ, ତମ କଣ ଏ ଅଳିର ଶେଷ ଅଳି ଟିକକ ରଖିବନି?
ଏ ଅଳି।
ସମୟଟା ଯେତେବେଳେ ଯୋଉ ବାଟେ ନିଏ, ସେଇ ବାଟେ ଯିବାକୁ ହୁଏ। କେବେ ସିଏ ସମ୍ପର୍କର ଡୋରି ବାନ୍ଧି ନିଏ, କେବେ ପୁଣି ଛିଣ୍ଡେଇ ଦିଏ। କାହା ଘର ସେ ତ ଦିଏ ସଜାଡ଼ି, କାହା ଜୀବନକୁ ଦିଏ ଉଜାଡ଼ି, କାହା ଘର ସେ ତ ଦିଏ ସଜାଡ଼ି, କାହା ଜୀବନକୁ ଦିଏ ଉଜାଡ଼ି। କାହାକୁ ସେ ଦିଏ ସୁଖ, କାହାକୁ ସେ ଦିଏ ସୁଖ, କାହାକୁ ସେ ଅସରାଏ ଦୁଃଖ।